ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁ, ଆଜି ମର୍ଣ୍ଣିଂରୁ ମୋର କାମ ହେଲା ଏଇଆ। ଦେଖନ୍ତୁ, ଏତିକି ମାନେ ମୁଁ ଆଜି ଏତିକି କପଡ଼ା ଆଜି ମୁଁ କାଚିଛି। ସକାଳୁ ଉଠିକି ଲାଗି ପାତିକି ସବୁ ମାନେ ପରିଷ୍କାର କରି କୁରା ଦେଇ ଥଣ୍ଡା ଧରିଦେଇଛି ମୋତେ ପୁରା। ଯାଉଛି ନା କପଡ଼ା ସବୁ ଶୁଖେଇଦେବି, ତାକୁ କମ୍ଫର୍ଟରେ ବୁଡ଼େଇବି, କମ୍ଫର୍ଟରେ ବୁଡ଼େଇକି ତାପରେ ଶୁଖେଇବି। ମାନେ ଏତେ ଜୋରରେ ଥଣ୍ଡା ଧରିଛି ଯେ କହିବାର ନାହିଁ, ଖାଲି ଛିଙ୍କ ଉପରେ ଛିଙ୍କ। ଚାଲନ୍ତୁ ଯିବା, କ'ଣ ଟିଫିନ୍ କରିବା। ଟିଫିନ୍ରେ ଆଜି କର୍ଣ୍ଣଫ୍ଲେକ୍ସ ତ ନାହିଁ, ଭାବୁଥିଲି ପାସ୍ତା କରିବି ବୋଲି, କରିହେବନି। ଆଜି ବିସ୍କୁଟକୁ ଛତୁଆ କରିଦେବା ଆଜି। ଛତୁଆ ଗୋଟେ ପ୍ୟାକେଟ୍ ଖୋଲିବା। ଆରେ ହେଇ, କର୍ଣ୍ଣଫ୍ଲେକ୍ସ ଆଉ ଗୋଟେ ନୂଆ ପ୍ୟାକେଟ୍ଟା ଅଛି, ଥାଉ ସେଟା ଅଧା ଅଛି ଏଟାରେ, ଅଧା ଗୋଟେ ଛତୁଆ ପ୍ୟାକେଟ୍ ଖୋଲିଦେବା, ଅମୁଲଟା ବି ଖୋଲିଦେବା। ଦେଖନ୍ତୁ, ହେଇଗଲା ଏସବୁ କାମ। ଦେଖନ୍ତୁ, ଆଜି କ'ଣ ମନକୁ ଆସିଛି, ମନକୁ ହେଲା କ'ଣ ନା ମେକଅପ୍ ନେବା। ସିଏ ପୁଣି ସିମ୍ପଲ୍ ମେକଅପ୍। ମେକଅପ୍ ନେବି ଯେ, କିନ୍ତୁ ମେକଅପ୍ ବ୍ରସ୍ ଛାଡ଼ି ଦେଇ ଆସିଛି। ଆଉ ତା ସହିତ ଯେଉଁ ଆଇବ୍ରୋ ଫାଇବ୍ରୋ ଏଗୁଡ଼ା କିଛି ଜିନିଷ ମୁଁ ଛାଡ଼ି ଛୁଡ଼ା ଦେଇକି ପଳେଇ ଆସିଛି। ତା ଭିତରେ ଦେଖନ୍ତୁ ମୁଁ କେମିତି ମେକଅପ୍ ନେଉଛି। ଏଠି ବାହାର କଲି କ'ଣ ଇଏ ନା ଟୋନର୍। ଆଗେ ଟିକେ ସ୍କିନ୍କୁ ଟୋନିଂ କରିଦେବି। ତା ସହିତ ଦେଖନ୍ତୁ, ବାପରେ ବାପ, ଜୋର ଜବରଦସ୍ତ ପୋଛା ଚାଲିଛି ପୁରା। ପୋଛା ସରିଗଲା, ଆଖି ପାଖି ସବୁ ମାନେ ଇଏ ହେଇଗଲା। ଏଠି ହେଲା, ଓହୋ, ଏବେ ଲିପଷ୍ଟିକ୍ ଛଡ଼ା ହେବ। ଇଏ ହେଲା ମାମା ଆର୍ଥର ମେଟ୍ ଲିପଷ୍ଟିକ୍। ଥରେ ଲଗେଇଦେଲେ ନା, ଲିପ୍ ବାମ୍ ସହିତ ଲଗେଇବାକୁ ପଡ଼ୁଛି। ଥରେ ଲଗେଇଦେଲେ ସିଏ ଆଉ ମାନେ ଏତେ ସହଜରେ ଛାଡ଼ୁନି, ସିଏ ପୁରା ଚାରିଆଡ଼େ ପୁରା ମାନେ ଲାଗିଯାଉଛି, ପୁରା ଓଠକୁ ପୁରା ମାନେ ଜବରଦସ୍ତ ଛଡ଼େଇବାକୁ ପଡ଼ୁଛି। ଇଏ ହେଲା ଦେଖନ୍ତୁ ଲାକ୍ମିର ସିସି କ୍ରିମ୍, ମାନେ ପ୍ଲେନ୍ ଯେଉଁ କମ୍ ମାନେ ବେଶୀ ଦାମ୍ ନୁହେଁ। ମୁଁ ଏଇଭଳିଆ ଅଳ୍ପ କିଛି ମେକଅପ୍ ମୋ ପାଖରେ ରଖିଛି। ଅଧିକା ଯେଉଁ ମ୍ୟାକ୍ ଫ୍ୟାକ୍ର ହଉ କି ସେମିତିର କିଛି ବି ମୁଁ ଜିନିଷ ରଖିନି। ଏମିତି ଯେଉଁ ଲାକ୍ମିର ଆଉ ମାମା ଆର୍ଥର ଏମିତି ସବୁ ଜିନିଷ ମୋ ପାଖରେ ଅଛି। ଅଲଗା ଯେଉଁ ମ୍ୟାକ୍ ଫ୍ୟାକ୍ ହଉ କି ଏସବୁ ଜିନିଷ ମୋ ପାଖରେ ନାହିଁ। ଲଗେଇଦେଲି ଟିକେ କ'ଣ ନା ଲାକ୍ମିର ଫାଉଣ୍ଡେସନ୍ କ୍ରିମ୍ ବା ସିସି କ୍ରିମ୍। ବାପରେ, ତାକୁ ମିଳେଇବାରେ ଲାଗିଛି। ଦେଖିବେ କେମିତି ଫାଲତୁ ମେକଅପ୍ ନେଇଛି ମୁଁ। ଆରେ ବ୍ରସ୍ ତ ନାହିଁ ନା, ହାତରେ ଇଏ ଲଗେଇଲା ବେଳକୁ କି ତୁଳାରେ ଲଗେଇଲା ବେଳକୁ ସେସବୁ ଏମିତି ହେଇଯାଉଛି। ପୁଣି କ'ଣ ଟୋନର୍ ବାହାରିଲା। ଓହୋ, ଓ ଏକ୍ସଟ୍ରା କେଉଁଠି ଲାଗିଗଲା ବୋଧେ, ତାକୁ ପୋଛିବା ପାଇଁ। ତାକୁ ପୁଣି ଟିକେ ପୋଛିଦେଲି। ଥଣ୍ଡାଟା ଏମିତିରେ ଜୋର ବି ଧରିଛି, ଯେଉଁ ବର୍ଷା ହେଉଛି ନା। ଦେଖନ୍ତୁ, ଏତିକି ଜିନିଷ ମୋ ପାଖରେ ଅଛି। ମୁଁ ତ ଆଗରୁ ଆପଣଙ୍କୁ ଇମିଟେସନ୍ର ସବୁ ଗହଣା ଯେତିକି ସବୁ ମାନେ ଅର୍ଣ୍ଣାମେଣ୍ଟସ୍ ଥିଲା ତାକୁ ଦେଖେଇଥିଲି। ତା ଭିତରେ କେଉଁଟା ସିଲେକ୍ସନ୍ କରୁଛି ପିନ୍ଧିବି ବୋଲି। ହଁ, ମୁଁ ଫାଉଣ୍ଡେସନ୍ କ୍ରିମ୍ ତା ସହିତ ଫାଉଣ୍ଡେସନ୍ ପାଉଡ଼ର ଲଗେଇ ସାରିଲା ପରେ ଆଉ ହ୍ୱାଇଟ୍ ଟୋନ୍ର ପାଉଡ଼ର ବି ଟିକେ ଲଗେଇଦିଏ। ଏ ଦେଖନ୍ତୁ, ଏସବୁ ଟିକିଲି ମାନେ ଏଇ ବ୍ୟାଗ୍ ଭିତରେ ସବୁ ଟିକିଲି ରଖିଛି। ଦେଖନ୍ତୁ, ଇଏ ମୋର ମେକଅପ୍। ଦେଖନ୍ତୁ, ଗାଲ କେମିତି ବିଲେଇ ଭଳିଆ କରିଛି। ସେମିତି କରିକି ମୁଁ ସର୍ଟ ଗୋଟେ ଦୁଇଟା ତିନିଟା କରିଦେଇଛି। ହାଇ ସାଙ୍ଗମାନେ, ଦେଖନ୍ତୁ, ଟାଇମ୍ ଆସିକି ହେଇଗଲା 5:30। ମୁଁ ଆସିଗଲି ମୋର ବାଲକୋନିକୁ। ଦେଖନ୍ତୁ, ଏଠି କେତେ ଫୁଲ ଫୁଟିବ, ମାନେ କେତେ କଢ଼ ହେଇଛି। ବର୍ଷା ହେବ, ବର୍ଷା ପରେ ପରେ ଇଏ ଗୋଟେ କଢ଼, ଇଏ ଗୋଟେ କଢ଼, ଇଏ ଗୋଟେ କଢ଼, ଇଏ ଏଠି ବି କଢ଼ ହେଇଛି, ଏଠି ବି ସବୁ କଢ଼ ହେଇଛି। ଏଠି ବି ଦେଖନ୍ତୁ କେତେ କଢ଼ ହେଇଛି। ଏଠି ବି କଢ଼ ହେଇଛି, ଏଠି ବି କଢ଼ ହେଇଛି, ଏଠି ବି ସବୁ କଢ଼ ଅଛି। ଦେଖନ୍ତୁ ସବୁ କଢ଼ କେମିତି ହେଇଛି। ଏଠି ବି ସବୁ କଢ଼ କେମିତି ହେଇଛି। ଦେଖିବେ, ମାନେ ବହୁତ ସାରା ଲିଲି ଫୁଲ କାଲିକି ଫୁଟିବ। ଏଠି ବି ଦେଖନ୍ତୁ କେତେ କଢ଼, କଢ଼ ପୁରା ଭରପୁର ହେଇଯାଇଛି ଚାରିଆଡ଼େ। କାଲିକି ଫୁଟିଲେ ମୁଁ ଆପଣଙ୍କୁ ଦେଖେଇବି। ଏଠି ବି ଦେଖନ୍ତୁ ପୁରା ଭର୍ତ୍ତି ହେଇଛି। ଯଦି ବର୍ଷା କଣ୍ଟିନ୍ୟୁଅସଲି 2-3 ଦିନ ଲାଗିଲା ନା, ତାହେଲେ ଜାଣିବେ ଯେ ପୁରା ମାନେ ଭର୍ତ୍ତି ହେଇଯାଇଥିବ ଫୁଲ, ମାନେ ଭର୍ତ୍ତି ହେଇଯିବ କଢ଼, ତାପରେ ଭର୍ତ୍ତି ହେଇଯାଇଥିବ ପୁରା, ମାନେ ପାଖାପାଖି ପାଖାପାଖି ଲାଗିକି ଫୁଲ ସବୁ ପୁରା ହେଇଯିବ। ଆଉ କାଲିକି ଫୁଟିବ ଦୁଇଟା ପିଙ୍କ କଲର୍ ଫୁଲ ଫୁଟିବ। ଏଇଟା ଗୋଟେ ପିଙ୍କ କଲର୍ ଫୁଲ, ଏଇଟା ଗୋଟେ ପିଙ୍କ କଲର୍ ଫୁଲ। ଦେଖନ୍ତୁ, ଗଛ ମୂଳେ ସବୁ ପାଣି ଦିଆହେବ। ପାଇପ୍ ତ ନାହିଁ, ପାଇପ୍ ତଳକୁ ନେଇଥିଲେ ଗାଡ଼ି ଧୋଇବାକୁ, ତ ସେମିତି ଦେବାକୁ ପଡ଼ିବ। ଥଣ୍ଡା ବି ଜୋର ଧରିଛି ମୋତେ।